ଫୁଲ କେତେ ବି ସୁନ୍ଦର ହୋଇଥାଉ, ପ୍ରଶଂସା ତାର କୋମଳତା ଆଉ ମହକରୁ ହୁଏ। ମଣିଷ କେତେ ବି ବଡ଼ ହୋଇଥାଉ, ପ୍ରଶଂସା ତାର ଗୁଣ ଆଉ ବ୍ୟବହାର ଦେଖି କରାଯାଏ। ଜଣା ନାହିଁ କାହିଁକି ତାଙ୍କ ସହ ଖରାପ ହୁଏ ଯିଏ କାହାର ବି ଖରାପ ଚାହାନ୍ତି ନାହିଁ। ଯିଏ ହୃଦୟରୁ ଭଲ ହୋଇଥାନ୍ତି, ସିଏ ଯେତେ ବୁଦ୍ଧିମାନ ହେଲେ ବି ଧୋକା ଖାଇଯାଆନ୍ତି। ବିଶ୍ୱାସ ସମସ୍ତଙ୍କ ଉପରେ ହୁଏ ନାହିଁ, ଆଉ ଯଦି କେବେ କାହାଠାରେ ବିଶ୍ୱାସ ଭାଙ୍ଗିଯାଏ, ହଜାରେ ଯୋଡ଼ିଲେ ବି ଆଉ ଯୋଡ଼ି ହୁଏ ନାହିଁ। କେବଳ ଦେଖେଇ ହେବା ପାଇଁ ଭଲ ହୁଅ ନାହିଁ। ତୁମକୁ ବନେଇଥିବା ଭଗବାନ ତୁମକୁ ବାହାରୁ ନୁହେଁ, ଭିତରୁ ଜାଣିଛନ୍ତି। ପିଠି ପଛରେ ନିନ୍ଦା, ମୁହଁ ସାମ୍ନାରେ ଭଲ, ଆଜିକାଲି ଦୁନିଆର ଏହି ହାଲଚାଲ। ସତ କହୁଥିବା ମଣିଷ ପ୍ରାୟତଃ ଚୁପ୍ ରହିବାର ଦେଖାଯାଏ, ଆଉ ମିଛ କହୁଥିବା ମଣିଷ ପ୍ରାୟତଃ ଚିତ୍କାର କରିବାର ଦେଖାଯାଏ। ବିତି ଯାଇଥିବା ସମୟ ଫେରି ଆସିନଥାଏ, କିନ୍ତୁ ବିତି ଯାଇଥିବା ସମୟରେ ଖରାପ ବ୍ୟବହାର କରିଥିବା ମଣିଷ ସବୁ ସମୟରେ ମନେ ପଡ଼ନ୍ତି। ବୁଦ୍ଧିମାନ ଚୁପ୍ ରୁହନ୍ତି, ବୁଝିବା ମଣିଷ କୁହନ୍ତି, ଆଉ ମୂର୍ଖ ଯୁକ୍ତି କରିଥାନ୍ତି। କେବେ ବି ଉପରକୁ ଚଢ଼ିଯାଇ ଗର୍ବ କର ନାହିଁ, କାରଣ ଚଢ଼ିବାକୁ ସମୟ ଲାଗିଥାଏ, ତଳେ ପଡ଼ିବାକୁ ବାସ୍ କିଛି କ୍ଷଣ ଯଥେଷ୍ଟ। ଯିଏ ତୁମକୁ ହରେଇବାର ସାମର୍ଥ୍ୟ ରଖନ୍ତି ନାହିଁ, ସେମାନେ ହିଁ ତୁମର ନିନ୍ଦା କରିଥାନ୍ତି। କିଛି ଛାଡ଼ିବାର ଅଛି ତ ଅନ୍ୟଠାରୁ ଆଶା କରିବା ଛାଡ଼ିଦିଅ, ଜୀବନରେ ଦୁଃଖ କମିଯିବ। ଟେନସନ୍ ସେତିକି ନିଅ ଯେତିକି କାମରେ ଆସିବ, ଏତେ ନୁହେଁ କି ଡିପ୍ରେସନର କାରଣ ହୋଇଯିବ। ପ୍ରେମ ତାହା ନୁହେଁ କାହାକୁ ପାଇକି ଖୁସି ହୋଇଯିବା, ପ୍ରକୃତରେ ପ୍ରେମ ତାହା ଯାହାକୁ ପାଇକି ସବୁକିଛି ଭୁଲିଯିବା। ବେଳେବେଳେ ଆମେ ସୂତା ହିଁ ଏମିତି ବାଛି ନେଇଥାଏ କି ଗଣ୍ଠି ଖୋଲି ଖୋଲି ଜୀବନ ବିତିଯାଏ। ସମ୍ପର୍କର ଖିଅକୁ ଭଲସେ ନ ଜାଣି ସମ୍ପର୍କ ବାନ୍ଧିଲେ ଏପରି ଅନୁତାପ କରି କରି ଜୀବନ କଟିଯାଏ।